Hello friend, welcome back to my another video. ତ ସକାଳୁ ସକାଳୁ ଏଠି ଚାଲିଛି ଭଜା। ଭଜା ହେଉଛି ବିମ୍ ଛୁଇଁ, ଆଳୁ, ପୋଟଳ, ଏଇଟା ଭଜା ଚାଲିଛି। ଆଉ ତା ସହିତ ଗୋଟେ ସ୍ପେଶିଆଲ୍ ଆଇଟମ୍ ଅଛି, ଯାଉଛି ମୁଁ ସେଇଟା ଏବେ ବନେଇବି। ଆପଣମାନେ ଭିଡ଼ିଓ ଟୋଟାଲି ବି ସ୍କିପ୍ କରନ୍ତୁନି। ତ ଗୋଟେ ସାଇଡ଼୍ରେ ବସିଛି ଭଜା, ଆଉ ଗୋଟେ ସାଇଡ଼୍ରେ ବସେଇଛି ତାହୁଆ। ତ ଆଜି ବନେଇବାକୁ ଯାଉଛି ଶୁଖୁଆ ରାଇ। ଆଉ ଶୁଖୁଆଟାକୁ ଏଠି ପୁରା ଧୋଇ ଧାଇକି ନେଇ ଆସିଛି, ଆଉ ତା ସହିତ ମସଲା ବି ରେଡ଼ି କରିଦେଇଛି। ମସଲାରେ ପକାଇ ଦେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଲୁଣଟା ପକେଇନି, କାହିଁକିନା ଶୁଖୁଆ ଯେହେତୁ ଲୁଣି ଅଛି, ତ ମୁଁ ଲୁଣ ଟୋଟାଲି ବି ପକେଇନି। ତାହୁଆ ବି ତାତିଗଲାଣି, ଏବେ ଟିକେ ତେଲ ଦେଇଦେବା। ତ ମୁଁ ତାହୁଆରେ ଦେଇଦେଇଛି ସୋରିଷ ତେଲ। ତେଲ ବି ଏପଟେ ଭଲସେ ଗରମ ହେଇଗଲାଣି। ତ ଶୁଖୁଆ ବହୁତ ଦିନ ପରେ ବନା ହେଉଛି। ମା ଥିଲା, ସେ ବେଶୀ ଭଲ ପାଏ ଶୁଖୁଆକୁ, ଆଉ ଶୁଖୁଆରେ ମାନେ ଲେମ୍ବୁ ଆଡ଼୍ କରେ। ମୁଁ ବି ଆଜି ତାରି ଷ୍ଟାଇଲ୍ର ବନେଇବି। ତ ଏଇଟା ଫାଷ୍ଟ ଭଲସେ ଭାଜି ହେଇଯାଉ। ତ ଏଠି ଗୋଟେ ସାଇଡ଼୍ ଭଲସେ ଭାଜି ହେଇଯାଇଛି, ମୁଁ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଇଛି। ତ ଆଉ ଗୋଟେ ସାଇଡ଼୍ ହେଇଗଲେ ୟାକୁ ବାହାର କରି ମସଲା ଫ୍ରାଏ କରିବି। ତ ଶୁଖୁଆଟା ଏଠି ଭଲସେ ଭାଜି ହେଇଯାଇଛି, ତ ୟାକୁ ମୁଁ ଏବେ ବାହାର କରିନେବି। ସେ ତାପରେ ଆଉ ଟିକେ ତେଲ ଦେଇଦେଇଛି, ଆଉ ଅଳ୍ପ ଦୁଇଟା ଫୁଟଣ ନେଇଛି। ତ ଶୁଖୁଆରେ ପକାଇବା ପାଇଁ ମୁଁ ନେଇ ଆସିଛି ଗୋଟେ ବଡ଼ ସାଇଜ୍ର ଲେମ୍ବୁ। ଏଇଟା ମାନେ ଟୋଟାଲି ସେ ଯେଉଁ ଲୁଣିଆ ଅଂଶଟା ବାହାର କରିଦେବ, ଆଉ ଖଟା ଖଟା ବି ଲାଗିବ। ମସଲା ଭଲସେ ଫ୍ରାଏ ହେଇଗଲାଣି, ସୋରିଷ ମସଲା ଅଛି, ତ ୟାକୁ ବେଶୀ ଆଉ ଫ୍ରାଏ କରିହେବନି। ତ ରେଡ଼ି ହେଇଗଲା ଆମର ଶୁଖୁଆ ରାଇ, ଆଉ ବାକି ଅଛି ୟାକୁ ଖାଇବାର। ତ ଗାଧୁଆ ପାଧୁଆ ସାରିକି ଏଇଟା ଖିଆ ହେବ ପଖାଳ ସହିତ। ତ ଆପଣମାନେ ଦେଖିଥିଲେ ଶୁଖୁଆ ରାଇ ହେଇଯାଇଥିଲା, ମୋତେ ପଖାଳ ଖାଇବାର ଥିଲା, କିନ୍ତୁ ମୁଁ ଆସି ପହଞ୍ଚି ଯାଇଛି ଆଉ ଗୋଟେ ଜାଗାରେ ଏଠି।
ତ କେଉଁଠି ପହଞ୍ଚିଛି ସେଇଟା ଆପଣମାନଙ୍କୁ ଆଗକୁ କହୁଛି। ତ ମୋତେ ବହୁତ ଜୋର ଭୋକ ଲାଗୁଥିଲା। ଟାଇମ୍ ଆସିକି ହେଇଗଲାଣି 2ଟା ପାଖାପାଖି, ଆଉ ଆସି ପିଇସି ଘରେ ପହଞ୍ଚି ଯାଇଥିଲି। ତ ସେଠି ଖାଇବା ପାଇଁ କିଛି ବି ନଥିଲା, ତାଙ୍କର ସବୁ ଖରାବେଳର ଖାଇବା ସରିଯାଇଥିଲା। ଆଉ ମୁଁ ତାଙ୍କ ଘରଠୁ ଅଳ୍ପ କିଛି ଦୂରରେ ଥିଲି। ମୋ ପିଇସି ଝିଅକୁ ମୁଁ ଫୋନ୍ କରିଥିଲି କି ମୋତେ ଭୋକ ଲାଗୁଛି, ମୁଁ ଯାଇକି ପହଞ୍ଚୁଛି, ତ ମୋତେ ଖାଇବାର ଅଛି। ତ ସେ କ'ଣ କରିଥିଲା ନା ଅଟା ଚକୁଡ଼ିଥିଲା ରୁଟି କରିବା ପାଇଁ। କିନ୍ତୁ ମୁଁ ଟିକେ ରୁଟି ଖାଏନି, ମୁଁ ଟୋଟାଲି ତ ରୁଟି ଖାଏନି, ଟିକେ କ'ଣ ମୋତେ ଟିକେ ପସନ୍ଦ ନୁହଁ ରୁଟି ଖାଇବା। ତ ମୁଁ ଯାଇକି ପହଞ୍ଚିଲା ବେଳକୁ ଅଟା ଫଟା ଚକଟା ଚକଟି ସରିଯାଇଥିଲା। ତ ମୁଁ କ'ଣ କଲି ନା ରୁଟି ଆଉ ନ କରିକି ସେଇଟାକୁ ମୁଁ ବନେଇଦେଲି ପୁରୀ। ତ ମୋ ପିଇସି ଝିଅ ସେପଟେ ପୁରୀଟା ବେଲା ବେଲି ଚଲେଇଛି ଅଟାରେ, ତ ମୁଁ ଏପଟେ ଛାଣିବା ପାଇଁ ବସିଗଲି। ତ ଗୋଟେ ପରେ ଗୋଟେ ପୁରୀ ଛାଣିବା ପାଇଁ ଲାଗିଲି। ସଡ଼ନ୍ କିଛି ଗୋଟେ କାମ ପଡ଼ିଲେ ଏମିତି ହିଁ ହଇରାଣ ହେବାକୁ ପଡ଼େ। ତ ସଡ଼ନ୍ କାମ ପଡ଼ିଥିଲା, ମୁଁ ଯାଇ ସଡ଼ନ୍ ପହଞ୍ଚିଥିଲି। ଆଉ ସେମାନଙ୍କୁ ଆଗରୁ ବି ଜଣା ନଥିଲା। ଖରାବେଳ ଟାଇମ୍, ତ ଭୋକ ଯେହେତୁ ଜୋର ଲାଗୁଛି, ତ ଯାଇ ପହଞ୍ଚି ଯାଇଛି। ତ ଏଠି ପୁରୀ ବନେଇବା ଷ୍ଟାର୍ଟ କରିଥିଲେ, ଆଉ ଦେଖିପାରୁଥିବେ ପୁରୀଟା କେତେ ସୁନ୍ଦର ଭାବେ ଫୁଲୁଛି। ତ ମୁଁ ଯେଉଁଟା ଭିଡ଼ିଓ ନେଉନି ସେଇଟା ଭଲସେ ଫୁଲୁଛି, ବାକି ଯେଉଁଟାର ଭିଡ଼ିଓ ମୁଁ ନେଉଛି ସେ ଜମା ବି ଫୁଲୁନି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଗୋଟେ ଏଠି କଥା ରହିଲା କି ମୁଁ କମ୍ ତେଲ ଆଡ଼୍ କରିଛି ଏଥିରେ, କାହିଁକିନା ଅଳ୍ପ ହିଁ ବନେଇବାର ଥିଲା, ତ ମୁଁ ବେଶୀ ତେଲ ଦେଇନି। ତ ବେଶୀ ତେଲର ଦେଲେ ପୋଡ଼ା ତେଲଟା ରହିଯିବ, ତ ସେଥିପାଇଁ ମୁଁ ବହୁତ କମ୍ ତେଲ ପକାଇଥିଲି। ଆଉ ସେଇଥିରେ ପୁରୀଟାକୁ ପୁରା ଛାଣିବା ପାଇଁ ଲାଗିଗଲି, ଆଉ ରେଡ଼ି ହେଇଗଲା ଆମର ପୁରୀ। ଆଉ ତା ସହିତ ଥିଲା ଏଠି ଦେଖିପାରୁଥିବେ ଖଟା ଅଛି, ପିଆଜ ଅଛି, କଞ୍ଚା ଲଙ୍କା ଅଛି, ଆଉ ତା ସହିତ ଅଛି 2ଟା ତରକାରୀ। ଗୋଟେ ଅଛି ଖାଲି ଆଳୁ କଷା ଅଛି ଗୋଟେ, ଆଉ ତା ସହିତ ଅଛି ଆଉ ଗୋଟେ ତରକାରୀ, ସେଇଟା ହେଉଛି ମଟର ଆଳୁର ତରକାରୀ। ମୋ ପିଇସି ଝିଅ ଖାଇସାରିଥିଲା, ବଟ୍ ଯେହେତୁ ମୁଁ ଯାଇକି ଏମିତି ସବୁ ଆୟୋଜନଟା ଷ୍ଟାର୍ଟ ହେଇଗଲା ପୁରୀ ଫୁରୀ, ତ ସେ ଲୋଭରେ ଟିକେ ବସି ପଡ଼ିଲା ଆଉ ଟିକେ ମୋ ସହ ଖାଇବା ପାଇଁ। ଆଉ ମୁଁ ଭୋକ କଣ୍ଟ୍ରୋଲ ନ କରିପାରି, ମୁଁ ତ କ୍ୟାମେରାକୁ ଚାହିଁବା ପାଇଁ ବି ମୋ ପାଖରେ ମାନେ ଆଉ ପେସେନ୍ସ ନଥିଲା, ତ ମୁଁ ଖାଇବାରେ ଷ୍ଟାର୍ଟ କରିଦେଲି। ଆଉ ଖାଇବାଟା ବହୁତ
ତ ବର୍ତ୍ତମାନ ଆସି ପହଞ୍ଚିଗଲି ପିଇସି ଘରୁ। ଯାଇଥିଲି ସକାଳୁ ସକାଳୁ ପଳେଇ ଯାଇଥିଲି। ଆଉ ସେ ଯେଉଁ ଶୁଖୁଆ ଏଇଟା କରିବା ପରେ ସଡ଼ନ୍ ପ୍ଲାନ୍ ହେଲା, ସେମିତି କୌଣସି ମାନେ ଆଗରୁ ପ୍ଲାନ୍ ନଥିଲା। ଯଦି ହେଇଥାନ୍ତା ମୁଁ ଭିଡ଼ିଓ ବନେଇଥାନ୍ତି, କିନ୍ତୁ ମୋତେ ଗୋଟେ କାମରେ, ଗ୍ରୁପ୍ କାମରେ ଯିବାର ଥିଲା ଏଇ ପାଖ ଗାଁକୁ, ଆଉ ପାଖ ଗାଁକୁ ହିଁ ଯାଇଛି। ତ ମୋତେ କଲ୍ ଆସିଲା କି ପିଇସି ଘରକୁ ଯିବା ପାଇଁ, ତ ପିଇସି ଘରକୁ ପଳେଇଗଲି। ଆଉ ଆପଣମାନେ ତ ଦେଖିସାରିବେନି। ତ ମୁଁ ଯାଇ ସଡ଼ନ୍ ପହଞ୍ଚି ଯାଇଥିଲି ପିଇସି ଘରେ। ତ ଭୋକ ଲାଗୁଥିଲା ବହୁତ ଜୋର, ତ ସେଠି ତ ଯାହା ଖାଇଲି ଆପଣମାନେ ତ ଦେଖିଲେ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଘରେ। ଘରେ ପହଞ୍ଚିକି ମୁଁ ବୋଉର ଗ୍ରୁପ୍ କାମ କରୁଛି। ତ କାମଟାକୁ ମୋତେ ଟିକେ ଜଲ୍ଦି ସରିବା ପାଇଁ ପଡ଼ିବ, ତ ମୁଁ କମ୍ପ୍ଲିଟ୍ ଜଲ୍ଦି ଜଲ୍ଦି କରିନିଏ। ତ ଉଠି ପଡ଼ିଲା, ଶୋଇଥିଲା ଉଠି ପଡ଼ିଲା। ତ ଗ୍ରୁପ୍ କାମକୁ ଅଧାରେ ଛାଡ଼ି ଯାଉଛି ଟିକେ ପୂଜାଙ୍କ ଘର ଆଡ଼ୁ ବୁଲି ଆସେ। ଖଟା ଖାଇକି ପେଟ ଦରଜ ହେଇଯାଇଛି। ତାଙ୍କ ଘରେ ଗୋଟେ ବେଷ୍ଟ ମେଡ଼ିସିନ ଅଛି, ଯାଉଛି ସେଇଠୁ ଆଣି ଖାଇବି। ଚାଲନ୍ତୁ ଦେଖିବା। ପୂଜାଙ୍କ ଘରେ ଆଉ ଥଣ୍ଡା ଲାଗିବା ବି ଷ୍ଟାର୍ଟ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ତ ପିଇସି ଘରକୁ ଯାଇଥିଲି ଆଉ ସେଠି ଖଟା ଖାଇ ଦେଇଥିଲି, ଆଉ ପୁରା ପେଟଟା ଦରଜ ହେଇଯାଇଛି। ତ ଗୋଟେ ଗଛ ଅଛି ଯେଉଁଟାର କି ବହୁତ ବେନିଫିଟ୍ ଅଛି, ଔଷଧୀୟ ଗଛ, ତ ସେଟାକୁ ଆପଣମାନେ ବି ଜାଣିଛନ୍ତି, ପୋଦିନା ଗଛ। ତ ସେଇଟା କେବଳ ଖାଲି ପେଟ ଦରଜ ପାଇଁ ନୁହଁ, ଥଣ୍ଡାରେ କଫ ଜମିବା, ତାର ବହୁତ ସାରା ବେନିଫିଟ୍ ଅଛି, ହଜମ କରେଇବା। ତ ମୁଁ ଆସିଯାଇଛି, ଆଉ ଏଠି ତାଙ୍କର ବହୁତ ସାରା ଗଛ ଲାଗିଥିଲା, ଏଠି ଦେଖିପାରୁଥିବେ, କିନ୍ତୁ ବର୍ତ୍ତମାନ ଏତେ ତ ନାହିଁ, ଯାହା ଯେତିକି ଅଛି। ତ ତା ଭିତରୁ ମୁଁ କିଛିଟା ପତ୍ର ନେବି, ଆଉ ସେ ପତ୍ରକୁ ମୋତେ ଚୋବେଇ ଖାଇବାର ଅଛି। ଆଉ ମୁଁ ବି ଏଇଟା ବହୁତ ଥର ଟ୍ରାଏ କଲିଣି, ମାନେ ଖାଇବା ଖାଇଛି। ତ ଯେତେବେଳେ ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ ବି ଥାଏ, ତ ସେତେବେଳେ ଆମେ ଏଇ ପତ୍ରକୁ ଖାଇପାରିବୁ, କିଛି ଅସୁବିଧା ନାହିଁ। ବହୁତ ସାରା ଔଷଧୀୟ ଗୁଣ ଏ ପତ୍ର ଭିତରେ ଅଛି। ତ ମୁଁ ଟିକେ ଅଧିକ ନେବି ଆଜି, ମୁଁ କମ୍ କମ୍ ଖାଏ, ମୁଁ ତ ପ୍ରାୟ ଆସି ଡେଲି ଖାଏ, କିନ୍ତୁ ଏଇଟା ଆଜି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବି ଦେଖାଉଛି। ତ ମୁଁ ହିଁ ଗଛ ଦେଖିପାରୁଥିବେ, ବଡ଼ଟା ଥିଲା, ତାକୁ ଅଧା ମୁଁ ହିଁ ଖାଇଦେଇଛି ସବୁବେଳେ ତୋଳି ତାଳି ନେଇକି। ଆଉ ଏଇଟାକୁ ଯେତେ ଛିଣ୍ଡଉଛି ମୁଁ, ସେ ସେତେ ପତ୍ର ଗୁଡ଼ାକ ମାନେ ବାହାରୁଛି ନୂଆ ନୂଆ ପତ୍ର। ତ ମୁଁ ଏ ପତ୍ରଟାକୁ ଭଲସେ ଧୋଇ ନେଲି, ବାଲି ଫାଲି ସେଠି ଲାଗିଥିବ।
ମୋତେ ଏମିତି ଚୋବେଇକି ଖାଇବାର ଅଛି। ଟେଷ୍ଟ ଟିକେ ରାଗ ଲାଗୁଛି, କିନ୍ତୁ ପେଟ ପାଇଁ ମୁଁ ତ କହିବି ଏକ ନମ୍ବର। ଗ୍ୟାସ୍ ଫ୍ୟାସ୍ ଯେକୌଣସି ମାନେ ଗୋଟେ ପେଟର ସମସ୍ୟା ଥାଏ, ଏଇଟା ସାଙ୍ଗେ ସାଙ୍ଗେ କ୍ଲିଅର୍ କରିଥାଏ। ତ ଗୁପଚୁପରେ ବି, ଖଟା ପାଣିରେ ବି ୟୁଜ୍ ହୁଏ, ଆପଣମାନେ ଜାଣିଥିବେ। ତ ଥରେ ମୁଁ ଖାଇନେଲି, ଆଉ ତ କିଛି ସମୟ ଭିତରେ ପେଟ ଦରଜ ସବୁ କ୍ଲିଅର୍ ହେଇଯିବ। ତ ଆପଣମାନେ ବି ଗଛକୁ ପାଖରେ ରଖନ୍ତୁ, ବହୁତ ବେନିଫିଟ୍ ଗଛ। ତ ଛାଡ଼ନ୍ତୁ, ଭିଡ଼ିଓ ମୁଁ ଆଉ ଲଙ୍ଗ୍ କରିବିନି, ଭିଡ଼ିଓ ଏଇଠି ଏଣ୍ଡ କରିବି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲେ, ଟାଟା।